ବୟସ ଢଳି ଯାଇଛି, ଯୌବନ ବିତି ଯାଇଛି, ହକ୍ର ଲଢ଼େଇରେ ବିତି ଯାଇଛି 50 ବର୍ଷ। ସଂଘର୍ଷର 5 ଦଶନ୍ଧି ଭିତରେ ନିଜ ପାଇଁ କିଛି କରିପାରିଛନ୍ତି ନା ପିଲାଙ୍କ ଭବିଷ୍ୟତ ପାଇଁ କିଛି ସଞ୍ଚି ପାରିଛନ୍ତି? କଷ୍ଟେ ମଷ୍ଟେ ଯାହା ରୋଜଗାର କରିଥିଲେ, ତାହା ନ୍ୟାୟିକ ଲଢ଼େଇରେ ସବୁ କିଛି ଚାଲିଯାଇଛି। ନା ସୁରେନ୍ଦ୍ରନାଥ ପଣ୍ଡା, ବୟସ 82 ବର୍ଷ, ଠିକଣା 17 ପଖରା, ପୁରୀ। ଭାଗ ଚାଷୀର ହକ୍ ପାଇଁ ମାତ୍ର 33 ବର୍ଷ ବୟସରେ ସେ ଅଧିକାରର ଲଢ଼େଇ ଲଢ଼ିବା ଆରମ୍ଭ କରିଥିଲେ। ବାପ ଅଜା ଅମଳରୁ ପାରମ୍ପରିକ ଭାବେ ଚାଷ କରି ଆସୁଥିବା ଜମି ଚଞ୍ଚକତାରେ ବିକ୍ରି ହୋଇଗଲା। ସ୍ଥିତି ଏମିତି ହୋଇଥିଲା ଯେ ଅମଳ ହୋଇଥିବା ଫସଲକୁ କାଟି ନେଇଥିଲେ ମାଲିକ। ସେଇ ଦିନଠାରୁ ଆରମ୍ଭ ହୋଇଥିଲା ସଂଘର୍ଷ। ତଳ କୋର୍ଟରୁ ଉପର କୋର୍ଟ, ଉପର କୋର୍ଟରୁ ହାଇକୋର୍ଟ, ଏହାରି ଭିତରେ ବିତିଗଲା 50 ବର୍ଷ। ଶେଷରେ 82 ବର୍ଷ ବୟସରେ ନ୍ୟାୟ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ।
ମୁଁ ଗୋଟେ ଭାଗଚାଷୀ ମକଦ୍ଦମା ପାଇବା ପାଇଁ ସେଥିରେ ମୁଁ 75 ମସିହାରେ 36 OLR case ଗୋଟେ ଫାଇଲ୍ କଲି, ମୌଜା ଶିଉଳି। କିନ୍ତୁ ଆଜି ପର୍ଯ୍ୟନ୍ତ କେସ୍ ବିଚାର ଯେତେ ଉଚ୍ଚ ନ୍ୟାୟାଳୟରେ, କିନ୍ତୁ ନ୍ୟାୟ ମିଳିପାରିଲା ନାହିଁ। କିନ୍ତୁ ଦୀର୍ଘ ମୋତେ ଯେତେବେଳେ 33 ବର୍ଷ ବୟସ ମୁଁ ଫାଇଲ୍ କଲି, 49 ବର୍ଷ ଲାଗିଗଲା ମୁଁ ଶେଷ ନ୍ୟାୟ ପାଇବା ପାଇଁ। ହାଇକୋର୍ଟଠୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ସୁପ୍ରିମକୋର୍ଟରୁ ପୁଣି ଆସିଲା ପରେ ମଧ୍ୟ ଶୁଣିଲେନି। ପୁଣି ମୁଁ ହାଇକୋର୍ଟର WPC file କଲି, ପୁଣି କଣ୍ଟେମ୍ପ୍ଟ ଫାଇଲ୍ କଲି। ଏବେ ନ୍ୟାୟ ମିଳିଲା, କିନ୍ତୁ ଭବିଷ୍ୟତ ମୋର ଅନ୍ଧାର ହୋଇଗଲା।
ସେ ଗୋଟେ ଲୋକ ସକାଳୁ ଯିବେ, ଆସିବେ ରାତି 11ଟା। ପରିବାର ପାଇଁ କୌଣସି ବି କରିପାରୁନାହାନ୍ତି। ଆମମାନଙ୍କ ଜୀବନ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଆମେ ମଧ୍ୟ ଭଲ ମନ୍ଦ ପାଠ ପଢ଼ିପାରିଲୁନି, ଜୀବନ କିଛି ଉନ୍ନତି ମଧ୍ୟ କରିପାରିଲୁନି। ସେଇ ମକଦ୍ଦମା ଲାଗି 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 ଭାରତର ଆଇନ ହେଉଛି ବ୍ୟବସ୍ଥା, ଆଇନ ପାଇବା ପାଇଁ ଦୀର୍ଘ ଜୀବନ ପଳାଉଛି ଏବଂ ଭାରତର ଆଇନ ମଧ୍ୟ ସେ ନ୍ୟାୟ ଟିକେ ପାଇବା ପାଇଁ ସଂଘର୍ଷ କରି।
ଚଞ୍ଚକତା କରି ଜମିର ମାଲିକ ଲକ୍ଷ୍ମୀଧର ପଣ୍ଡା ଜମିକୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିକି ଦେଇଥିଲେ। ଫଳରେ ବାପା ଜେଜେ ଅମଳରୁ ଭାଗଚାଷ କରୁଥିବା ସୁରେନ୍ଦ୍ରଙ୍କ ସବୁ ସାହାରା ଚାଲିଯାଇଥିଲା।
ଯୁବକ ଅବସ୍ଥାରେ କରିଥିବା ଅଭିଯୋଗର ଶୁଣାଣି 82 ବର୍ଷ ବୟସରେ ମିଳିଛି ତାଙ୍କୁ ନ୍ୟାୟ ବୋଲି ଏବେ ଖୁସି ହେଉଛନ୍ତି ଗୋଟେ ପଟେ, ଅନ୍ୟପଟେ ପରିବାର ପାଇଁ ନିଜର ନ୍ୟାୟର ସମୟ ଅତିବାହିତ କରିଦେଇଥିବା ବେଳେ କରିପାରିନାହାନ୍ତି ନିଜର ପରିବାର ପାଇଁ କିଛି ବୋଲି ଏବେ କରୁଛନ୍ତି ଅଫସୋସ। ପୁରୀ ଜିଲ୍ଲା ପୁରୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।